ପାଣି ଟ୍ୟାଙ୍କରରେ ଡିଜେଲ ଯାଉଥିବା ଗାଡ଼ି ଜବତ। ଚନ୍ଦକା ପୋଲିସ ପାଣି ଟ୍ୟାଙ୍କରରେ ଯାଉଥିବା ଡିଜେଲ ଗାଡ଼ିକୁ ଜବତ କରିଛି। ପାଣି ବଦଳରେ ଡିଜେଲ ବୁହା ହେଉଥିବାରୁ 10,000 ଟଙ୍କା ଫାଇନ୍ କରିଛି ପୋଲିସ। ଜଣାପଡ଼ିଛି ଯେ ଚନ୍ଦକା ଅଞ୍ଚଳରେ ମାଟି ଖୋଳିବାକୁ ଆସିଥିଲା କମ୍ପାନୀର ଗାଡ଼ି। ମାଟି ଖୋଳା ପାଇଁ ଏହି ଗାଡ଼ିରେ ଡିଜେଲ ଯାଉଥିଲା।
ୱାଟର ଟ୍ୟାଙ୍କର ଲେଖା ହେଇଛି, ବଟ୍ ସେଥିରେ ସସ୍ପେକ୍ଟେଡ଼ ଡିଜେଲ ଥିଲା ବୋଲିକି ଆମେ ରିକ୍ୱେସନ୍ କରିଥିଲୁ। ନାଇଁ, ସେଠି ଗୋଟେ ଜାଗାରେ ତାଙ୍କର ପରମିସନ୍ ଥିଲା ଗୋଟେ ମାଟି ଖୋଲିବା ପାଇଁ, ସେଠି ଗଲା ହେଲେ ବଟ୍ ଲୋକ ଅବଜେକ୍ସନ୍ କରିଥିଲେ, ତ ସେଠୁ ଆଣିକି ଅଟକା ହେଇଥିଲା। ନା, ଏଇଟା ନାଇଁ, ସେ ମାଟି ଖୋଲିବା ତାର ଇଏ ଥିଲା, ବଟ୍ ସେ ସପ୍ଲାଏ କରୁଥିଲା ଏଠି କହିକି, ବଟ୍ ୱାଟର ଟ୍ୟାଙ୍କର ଲେଖା ହେଇଛି ସେଥିରେ, କିନ୍ତୁ ଡିଜେଲ ଅଛି ସେଥିରେ। ଡ୍ରାଇଭରକୁ ପଚାର ଡିଜେଲ ଅଛି କେତେରେ।
ଏଇଟା ଚନ୍ଦକା ଥାନାରୁ ଆମ ରିକ୍ୱେସନ୍ଟା ହେଇଥିଲା। ରିକ୍ୱେସନ୍ ପାଇକି ଆସିଲା ପରେ ଦେଖାହେଲା ଗାଡ଼ିର ଫିଟନେସ୍ ନାହିଁ ଆଉ ଅଲ୍ଟରନେସନ୍ ପାଇଁ ଫାଇନ୍ ହେଇଛି 5 5 10,000 ଟଙ୍କା।